ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ଅଟେ। ଆମ ଭିତରୁ ପ୍ରାୟ ସମସ୍ତଙ୍କୁ ସ୍ୱପ୍ନ ତ ଆସିଥାଏ। ସ୍ୱପ୍ନରେ ଆମେ ବହୁତ ଜିନିଷ ମଧ୍ୟ ଦେଖିଥାଉ। ଜ୍ୟୋତିଷ ଅନୁସାରେ ଆମକୁ ସ୍ୱପ୍ନ ଯାହା ଆସିଥାଏ, ତାହା ଆମକୁ ସଂକେତ ଦେଇଥାଏ କି ଆଗକୁ ଆମ ସହିତ ଭଲ ନା ଖରାପ ହେବାକୁ ଯାଉଛି। ସ୍ୱପ୍ନରେ ଦେଖିଥିବା ସବୁ ଜିନିଷର ଅଲଗା ଅଲଗା ଅର୍ଥ ମଧ୍ୟ ରହିଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ଅଟେ। ଯଦି ଫ୍ରେଣ୍ଡସ୍, ଆପଣ ସ୍ୱପ୍ନରେ ସାପକୁ ମାରୁଥିବାର କିମ୍ବା ଧରୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଶତ୍ରୁର ନାଶ ହେବ ଆଉ ଧନ ଲାଭ ମଧ୍ୟ ହୋଇପାରେ। କେତେ ଲୋକ ସ୍ୱପ୍ନରେ ସାପ ଦେଖି ଡରିଥାନ୍ତି। ଏହାର ଅର୍ଥ ଆପଣଙ୍କୁ କୌଣସି ମିତ୍ରଠାରୁ ବିଶ୍ୱାସଘାତକ ମିଳିପାରେ। ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ସାପ କାଟିବାର ଦେଖାଯାଏ, ତ ଏହାର ଅର୍ଥ ଅଟେ କି ସେହି ବ୍ୟକ୍ତିକୁ କୌଣସି ବଡ଼ ରୋଗର ସାମ୍ନା କରିବାକୁ ପଡ଼ିପାରେ। ଯଦି ସ୍ୱପ୍ନରେ ଆପଣ ଧଳା ରଙ୍ଗର ସାପ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ସଂକେତ ଅଟେ। ଏହା ଧନ ପ୍ରାପ୍ତି ଆଡ଼କୁ ଇଶାରା କରିଥାଏ। କୌଣସି ବିବାହିତ ବ୍ୟକ୍ତିକୁ ଯଦି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖାଯାଏ, ତ ତାକୁ ବୁଝିବାକୁ ହେବ କି ତାର ବୈବାହିକ ଜୀବନ ଭଲ ଭାବରେ ଚାଲୁନାହିଁ। ଯଦି ଆପଣ ସ୍ୱପ୍ନରେ ସାପ କାଟିବାକୁ ଆସୁଥିବାର ଦେଖାଯାଏ କିନ୍ତୁ କାଟିପାରେ ନାହିଁ, ସେତେବେଳେ ଏହା ବହୁତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଅଟେ କି ଆପଣଙ୍କୁ କୌଣସି କାମରେ ଜଲ୍ଦି ସଫଳତା ମିଳିବ। ଯଦି ଆପଣ ସ୍ୱପ୍ନରେ ବହୁତ ବଡ଼ ସାପ ଦେଖୁଛନ୍ତି, ତ ଏହା ବହୁତ ଚିନ୍ତାର ବିଷୟ ଅଟେ। ଏହାର ଅର୍ଥ ଆପଣଙ୍କୁ ନିଜ ଭବିଷ୍ୟତରେ ବହୁତ ବଡ଼ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ଅଟେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।